ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। I Hope ଆପଣମାନେ ସମସ୍ତେ ଭଲ୍ ଥିବେ। କ୍ରିସ୍ପି ବାଇଟ୍ ଚ୍ୟାନେଲ୍କେ ଆପଣଙ୍କୁ ମାନଙ୍କୁ ମୋର ସ୍ୱାଗତ ହେ। ତ ଆଜିର ରେସିପି ହଉଛେ ଚିଙ୍ଗୁଡ଼ି, ବେସର ଚିଙ୍ଗୁଡ଼ି ବନାମା। ସେଥିଲାଗି ଦେଖୁନ୍, ଚିଙ୍ଗୁଡ଼ିକେ ମୁଇଁ ଧୋଇ ଦେଇଛେଁ ଆଉ ଇଆଡ଼େ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଦେଇଛେଁ: ସୁରଷୋ, ଶୁଖା ମିର୍ଚା, ଅଦା, ଲେସୁନ୍ ଆଉ ପିଆଜ। ଇତାର ପେଷ୍ଟ ରେଡ଼ି କରିଦେମା। ଆଉ ସେଥିର୍ ଭିତରେ ଦେଖୁନ୍, ଇଆଡ଼େ ମୁଇଁ କଢ଼େଇକେ ଗରମ କରବାର୍ ଲାଗି ଛାଡ଼ିଦେଲିନ। ଆଉ କଢ଼େଇ ଗରମ ହଉ ହଉ ଇଆଡ଼େ ଦେଖୁନ୍, ପିଆଜକେ ମୁଇଁ କାଟିଦେମି। ପିଆଜକେ ଆମକୁ ଛୋଟ ଛୋଟ କାଟବାର ଅଛେ, ଫାଇନ୍ ଚପ୍ଡ କରିଦେମା। ତ ଦେଖୁନ୍, ପିଆଜ ମୁଇଁ ଇନୁ ଛୋଟ ଛୋଟ କାଟିଦେଲିନ ଆଉ ସିଆଡ଼େ ଆମର କଢ଼େଇ ବି ଗରମ ହେଇଯାଇଥିବାନ। ତ ଇଥିରେ ଏବେ ଜଷ୍ଟ ଟିକେ ସୁରଷୋ ତେଲ ଦେଇଦେଲିନ ଆଉ କଢ଼େଇ ଗରମ କରବାର୍ ଲାଗି ଛାଡ଼ିଦେଲିନ। ଆଉ ଇ କଢ଼େଇ ଦେଖୁନ୍, ତେଲ ବି ଗରମ ହେଇଗଲାନ। ଏବେ ଆମେ ଏଥିରେ ଯେନ୍ ଚିଙ୍ଗୁଡ଼ି ଧୁଆ ହେଇକି ରଖା ହେଇଛେ, ସେ ଚିଙ୍ଗୁଡ଼ିକେ ଇନୁ ଟିକେ ହାଲକା ହାଲକା ଫ୍ରାଏ କରିଦେମା। ତ ଦେଖୁନ୍, ଚିଙ୍ଗୁଡ଼ି ଫ୍ରାଏ କରବାର୍ ଲାଗି ଦେଇଦେଲିନ, କଲର୍ ବି ଚେଞ୍ଜ ହେଇଗଲାନ। ଆଉ ଏବେ ଏଥିରେ ଜଷ୍ଟ ଟିକେ ହଳଦୀ ପାଉଡର ଦେଇଦେମା। ତାକେ ଆମକୁ ଡିପ୍ ଫ୍ରାଏ କରବାର୍ ନାଇଁନ, ଜଷ୍ଟ ହାଲକା ହାଲକା ହିଁ ଫ୍ରାଏ କରବାର୍ ଅଛି। ତ ଦେଖୁନ୍, ଚିଙ୍ଗୁଡ଼ି ହେଇଗଲାନ ଫ୍ରାଏ। ତ ଇଟାକେ ଏବେ ଆମେ କାଢ଼ିଦେମା। ଆଉ ସେଇ କଢ଼େଇରେ ଏକା ତେଲ ଦେଇଦେମା, ଗରମ କରବାର୍ ଲାଗି ଛାଡ଼ିଦେମା। ତ ଦେଖୁନ୍, ଅଏଲ୍ ଗରମ ହେଇଗଲାନ। ଆଉ ଏବେ ଏଥିରେ ଆମେ ଯେନ୍ କାଟିକି ରଖିଛୁ ପିଆଜକେ ଦେଇଦେମା ଫ୍ରାଏ କରବାର୍ ଲାଗି। ଇଟାକେ ଟିକେ ଘାଣ୍ଟି ଦେମା। ଆଉ ସିଆଡ଼େ ଚାଲୁନ୍, ଆମେ ଗୋଟେ ଟମାଟରକେ କାଟିଦେମା। ଇ ଟମାଟର ବି ଏବେ ଇନୁ ମୁଇଁ ପିଆଜ ସାଙ୍ଗେ ଦେଇଦେମି ଆଉ ଭାଜମା ଏଟାକେ, ଟମାଟର ପିଆଜକେ ସାଙ୍ଗେ ଭାଜମା। ତ ଟମାଟର ପିଆଜକେ ଟିକେ ଆମକୁ ଫ୍ରାଏ କରବାର ଅଛେ, ଏଟାକେ ଭଲସେ ଟିକେ ଫ୍ରାଏ କରିଦେମା। ତ ଦେଖୁନ୍, ଏଟା ଫ୍ରାଏ ହେଇଗଲାନ। ଏବେ ଯେନ୍ ଆମେ ଇନଗ୍ରିଡ଼ିଏଣ୍ଟସର ଯେନ୍ ମୁଇଁ ପେଷ୍ଟ ରେଡ଼ି କରିଥିଲି, ଦେଖୁନ୍, ସେଟାକେ ଆମେ ଦେଇଦେମା ଆଉ ତା ସାଙ୍ଗେ ଏଇଟା କଷମା। ଗ୍ରାଇଣ୍ଡିଙ୍ଗ କରିକି ଯେନ୍ ରଖିଥିଲି, ସେ ପାଣିକେ ଆମେ ଏବେ ଇନୁ ଟିକେ ଦେଇଦେମା। ଦେଖୁନ୍, ଦେଇଦେଲି। ଆଉ ଏଟାକେ କଷବାର୍ ଲାଗି ଏଟାକେ ଛାଡ଼ିଦେମା। ଆଉ ଏବେ ଆମକୁ ଇନୁ ହଳଦୀ ଦେଇଦେବାର ଅଛେ, ହଳଦୀ ଆଉ ନୁନ୍। ହଳଦୀ ଦେଖୁନ୍, ମୁଇଁ ଦେଇଦେଲିନ। ଆଉ ଇନୁ ଯେତେ ମାତ୍ରାରେ ଆମକୁ ନୁନ୍ ଲାଗ୍ବା, ସେ ମାତ୍ରାରେ ଆମକୁ ଇନୁ ନୁନ୍ ଦେଇଦେବାର ଅଛେ। ଯେହେତୁ ଆମକୁ ଇନୁ ଗ୍ରେଭି କରବାର୍ ନାଇଁନ, ଜଷ୍ଟ ସେମି ଗ୍ରେଭି ହିଁ କରବାର୍ ଅଛେ ହାଲକା ହାଲକା, ତ ସେ ହିସାବେ ମୁଇଁ ଇନୁ ନୁନ୍ ବି ଦେଇଦେଲିନ। ଆଉ ଇଟାକେ ଚାଲୁନ୍ କଷମା। ଯେହେତୁ ସୁରଷୋ ମସଲା ଏ, ଇଟାକେ ବେଶୀ କଷବାର୍ ନାଇଁ ପଡ଼େ। ସୁରଷୋ ଯଦି ବେଶୀ କଷଲେ ତାର୍ ଫ୍ଲେଭରଟା ପିତା ଆଏସି, ତ ସେ ଲେଭେଲରେ ଆମକୁ ଇନୁ କଷବାର୍ ଅଛେ। ଦେଖୁନ୍, ଅଏଲ୍ ରିଲିଜ୍ ହେଇ ବସଲାନ, ବେଶୀ କଷବାର୍ ନାଇଁନ ଆମକୁ ଇଟା। ତ ଏବେ ମୁଇଁ କଶ୍ମୀରୀ ରେଡ୍ ଚିଲି ପାଉଡର ଟିକେ ଆଡ଼୍ କରିଦେମି କଲର୍ ଲାଗି, ଆଉ ଏଭରେଷ୍ଟର ମିଟ୍ ମସଲା ଟିକେ ମୁଇଁ ଦେଇଦେମି ଟେଷ୍ଟ ଲାଗି, ଆଉ ତାକେ ଫେର୍ ଟିକେ କଷିଦେମା। ଆଉ ଦେଖୁନ୍, ମସଲା ରେଡ଼ି ହେଇଗଲାନ। ଏବେ ଇ ପଏଣ୍ଟରେ ଆମକୁ ଚିଙ୍ଗୁଡ଼ିକେ ଇନୁ ଆଡ଼୍ କରିଦେବାର ଅଛେ ମସଲା ସାଙ୍ଗେ, ଆଉ ଚିଙ୍ଗୁଡ଼ି ସାଙ୍ଗେ ମସଲାକେ ଟିକେ 5 ମିନିଟ୍ ଲାଗି କଷବାର ଅଛେ। ମସଲାର ଫ୍ଲେଭର ଆଉ ନୁନ୍ର ଫ୍ଲେଭରଟା ଚିଙ୍ଗୁଡ଼ିରେ ଯିବା ବୋଲିକି ମସଲା ସାଙ୍ଗେ ଟିକେ କଷିଦେମା ଆମେ, ଆଉ ତାପରେ ଇନୁ ପାଣି ଦେଇଦେମା। ତ ଦେଖୁନ୍, ଚିଙ୍ଗୁଡ଼ି ଅଲମୋଷ୍ଟ କଷି ହେଇଗଲାନ। ଏବେ ମୁଇଁ ପାଣି ଦେଇଦେମି। ଯେତେ ମାତ୍ରାରେ ଆମକୁ ଗ୍ରେଭି ରଖବାର ଅଛେ, ସେ ହିସାବେ ହିଁ ପାଣି ଦେବାର ଅଛେ। କାଁ କରି ଆମକୁ ବେଶୀ ପାଣି ଦେବାର ହିଁ ନାଇଁନ ଇନୁ। ଅଲରେଡ଼ି ମସଲା ବି କଷି ହେଇଗଲାନ, ଚିଙ୍ଗୁଡ଼ି ବି ଫ୍ରାଏ କରିଦେଇଥିଲା, ତ ସେ ଲେଭେଲରେ ଆମକୁ ଇନୁ ପାଣି ଦେବାର ଅଛେ ଆଉ ତାକେ ଫୁଟବାର ଲାଗି ଛାଡ଼ିଦେମା। ଦେଖୁନ୍ କେନ୍ତା ଫୁଟୁଛେ।
ଦେଖୁନ୍, ଗ୍ରେଭି ଇ ଲେଭେଲରେ ହିଁ ଆମକୁ ଗ୍ରେଭି ରଖବାର ଅଛେ, ବେଶୀ ରଖବାର ବି ନାଇଁନ, ଝୋଲ କରବାର ନାଇଁନ। ତାର ଟେକ୍ସଚର ଦେଖୁନ୍। ତ ଦେଖୁନ୍, ଚିଙ୍ଗୁଡ଼ି ଆମର ବନିକି ଇନୁ ରେଡି ହେଇଗଲାନ। ଆଉ ଏବେ ଏଟାକେ ଆମେ କାଢ଼ିଦେମା। ତ ଚିଙ୍ଗୁଡ଼ିର ଇ ରେସିପି କାହା କାହାକେ ଭଲ୍ ଲାଗ୍ସି ଯେ ମତେ ନିଶ୍ଚିତ ଭାବେ କମେଣ୍ଟ କରବେ। ମୋର୍ ଇ ରେସିପିକେ ନିଶ୍ଚିତ ଭାବେ ଟ୍ରାଏ କରବେ, ଟେଷ୍ଟ ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ଆପଣଙ୍କୁ ମାନଙ୍କୁ ବେଲେ ମୋର୍ ଚ୍ୟାନେଲକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଲାଗି ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଜୟ ଜଗନ୍ନାଥ।